ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାଙ୍କ ପାଇଁ। ଆଜି ମୁଁ ଜ୍ୟାମିତିର ଏଇ ବୃତ୍ତ ଚାପ୍ଟରଟି ଷ୍ଟାର୍ଟ କରିଛି। ଦେଖ, ଏଇଟା ହେଉଛି ବୃତ୍ତ ବା ସର୍କଲ, ଏଇ ଚାପ୍ଟରର ପାର୍ଟ 1 ଭିଡ଼ିଓ ଏଇଟା। ଆଜିର ଏହି ଯେଉଁ ବୃତ୍ତର ପାର୍ଟ 1 ଭିଡ଼ିଓରେ ଆମେ ବୃତ୍ତ ସମ୍ବନ୍ଧରେ କିଛି ତଥ୍ୟ ଜାଣିବା। ଏବେ ଚାଲ ଆମେ ବୃତ୍ତର ସଂଜ୍ଞା କ'ଣ ଜାଣିବା। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସେଟ୍କୁ ବୃତ୍ତ କୁହାଯାଏ। ହେଲା, ଏଇଟା ହେଉଛି ତାର ସଂଜ୍ଞା। ତାହେଲେ ଏଠି କ'ଣ କହିଛି? ଏକ ଦତ୍ତ ବିନ୍ଦୁ ଠାରୁ। ତାହେଲେ ଏଠି ମୁଁ ବନେଇ ଦେଇଛି, ଦେଖ। ପ୍ରଥମେ ଏଇଠି ହେଉଛି କ'ଣ? ଦତ୍ତ ବିନ୍ଦୁ। ଓଟାକୁ ଯଦି ଆମେ ଦତ୍ତ ବିନ୍ଦୁ ନେବା, ତାହେଲେ ଏକ ନିର୍ଦ୍ଦିଷ୍ଟ ଦୂରତାରେ। ତାହେଲେ ଏଇଠି କ'ଣ ଗୋଟେ ବିନ୍ଦୁ ନେଲି ମୁଁ ଏ, ଆଉ ଗୋଟେ ବିନ୍ଦୁ ନେଲି ଏଠି ବି, ସି, ଏହିପରି ଆମେ ସମସ୍ତ ବିନ୍ଦୁ ଗୁଡ଼ିକ ନେଇପାରିବା। ତାହେଲେ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଏମାନେ ରହିଛନ୍ତି, ମାନେ ସମାନ ଦୂରତାରେ ଏମାନେ ଅଛନ୍ତି। ଓ ଠାରୁ ଏ ଯେତିକି ଦୂରତାରେ ଅଛି, ଓ ଠାରୁ ବି ମଧ୍ୟ ସେତିକି ଦୂରତାରେ ଅଛି। ସେହିପରି ଏଇ ଯୋଉ ସମସ୍ତ ବିନ୍ଦୁ ମାନଙ୍କର, ମାନେ କ'ଣ ଗୋଟିଏ ସମତଳରେ ଅଛି, ଏହି ସମସ୍ତ ବିନ୍ଦୁ ମାନଙ୍କର ସମାହାରକୁ ଆମେ କହିଥାଉ ବୃତ୍ତ। ହେଲା, ବୁଝିହେଲା? ତାପରେ ଦେଖ, ଏଠାରେ ଏଇ ଯୋଉ ଦତ୍ତ ବିନ୍ଦୁଟିକୁ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ବୋଲି କହିଥାଉ। ତାହେଲେ ଏଇଟାକୁ ଆମେ ଲେଖିପାରିବା ଓ ହେଉଛି କେନ୍ଦ୍ରବିନ୍ଦୁ। ହେଲା, ଏଠାରେ ଆମେ ଯଦି ଓ କ'ଣ ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର କେନ୍ଦ୍ରବିନ୍ଦୁରୁ ଯଦି ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଆମେ ମାନେ ଯୋଡ଼ିବା, ଏଠାରେ କ'ଣ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରିବା। ତାହେଲେ ଏଠାରେ ଓ ଅଛି, ଏଠାରେ ଏ ଅଛି। ତାହେଲେ ଆମେ ଯଦି ଏହାକୁ ଯୋଗ କରିଦେବା, ତାହେଲେ କ'ଣ ଓ ଏ ଗୋଟେ ରେଖାଖଣ୍ଡ ଆସିଗଲା। ଏଇ ଯୋଉ ରେଖାଖଣ୍ଡକୁ ଆମେ କହିଥାଉ ଏଇ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଆମେ ଏଠି ଲେଖିପାରିବା ଓ ଏ କ'ଣ ବ୍ୟାସାର୍ଦ୍ଧ। ହେଲା, ତାପରେ ଦେଖ, ଏଠାରେ କ'ଣ ଓ ଏ ଆମର ବ୍ୟାସାର୍ଦ୍ଧ। ଏଇ ଓ ଏ ର ଦୂରତା, ଏଇ ଯୋଉ ନିର୍ଦ୍ଦିଷ୍ଟ ଗୋଟେ ଦୂରତା ଅଛି, ଏଇ ଦୂରତାକୁ ଆମେ ଆର୍ ବୋଲି ଲେଖିଥାଉ। ଆର୍ ହଉଛି ଏଠି ସିମ୍ବଲରେ ଆମେ ତାକୁ ଆର୍ ବୋଲି ଲେଖିଥାଉ। ଏଠି ମୁଁ ଲେଖିଦଉଛି ଆର୍। ଏଟାକୁ ଇଂଲିଶରେ କୁହାଯାଏ ବ୍ୟାସାର୍ଦ୍ଧକୁ ରେଡିୟସ୍। ହେଲା, ତାପରେ ଦେଖ, ଏଠାରେ ଆମେ କ'ଣ ବୃତ୍ତର କେନ୍ଦ୍ରବିନ୍ଦୁ ଜାଣିଗଲେ ଏବଂ ବୃତ୍ତର ବ୍ୟାସାର୍ଦ୍ଧ ମଧ୍ୟ ଜାଣିଗଲେ। ସେହିପରି ଆମେ ଅନେକ ବ୍ୟାସାର୍ଦ୍ଧ ମଧ୍ୟ କ'ଣ ତିଆରି କରିପାରିବା। ଏଠାରେ ଓ ଏ ଆସିଗଲା ଗୋଟେ ବ୍ୟାସାର୍ଦ୍ଧ। ଆମେ ସେହିପରି ଓ ବି, ଓ ସି, ଓ ଡି, ଆମେ ଯଦି ଏଇଟାକୁ ଡି ନବା, ତାହେଲେ ଏହିପରି ଅନେକ ବ୍ୟାସାର୍ଦ୍ଧ ଆସିବ। ତାହେଲେ ଗୋଟିଏ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ରହିଥାଏ। ଏଠାରେ ଲେଖିପାରିବା ଅସଂଖ୍ୟ ବ୍ୟାସାର୍ଦ୍ଧ। ହେଲା, ତାପରେ କିନ୍ତୁ ଗୋଟିଏ ମାତ୍ର କେନ୍ଦ୍ରବିନ୍ଦୁ। ତାପରେ ଦେଖ, ଏଇ ଯୋଉ ବୃତ୍ତର ନାମକରଣ ଆମେ ଏସ୍ ନେଇଛନ୍ତି। ହେଲା, ଏଇଟା ଗୋଟେ ସେଟ୍। ଏଇ ଯୋଉ ବିନ୍ଦୁ ମାନଙ୍କର ସମାହାରକୁ ଆମେ ବୃତ୍ତ କହିଥାଉ ନା, ଏଇଟା ଗୋଟେ ସେଟ୍। ତାହେଲେ ଏଇଟା ଏସ୍ ସେଟ୍। ଆମେ ଏଇ ଯୋଉ ବୃତ୍ତକୁ ଆମେ କିପରି ଲେଖିଥାଉ? ଯଦି ଆମେ ଏଇଟା କ'ଣ ଏ ଲେଖିଛେ, ବି ଲେଖିଛେ, ଏଠି ସି ଲେଖିଛେ। ମୁଁ ଏଠି ପି ବିନ୍ଦୁ ଗୋଟେ ନେଲି, ଏଇଠି ଆମର କ୍ୟୁ ବିନ୍ଦୁ ନେଲି, ଏଇଠି ଆର୍ ବିନ୍ଦୁ ନେଲି। ତାହେଲେ ମୁଁ ଏଇ ବୃତ୍ତକୁ ମଧ୍ୟ ଲେଖିପାରିବି ପି କ୍ୟୁ ଆର୍ ବୃତ୍ତ। ତାକୁ ବୃତ୍ତ ଚିହ୍ନ, ତାକୁ ସଂକେତରେ ଆମେ ଏହିପରି ଲେଖିଥାଉ। ତମେ ଯେତେବେଳେ ତ୍ରିଭୁଜ ଲେଖିଥାଅ, ତାହେଲେ କିପରି ଲେଖିଥାଅ? ଗୋଟେ ତ୍ରିଭୁଜ ନେଲେ ଆମେ ପି କ୍ୟୁ ଆର୍, ତାହେଲେ ଆମେ ଏହିପରି ଲେଖିଥାଉ ତ୍ରିଭୁଜ ପି କ୍ୟୁ ଆର୍। ଏତିକି ଲେଖିଦେଲେ ଆମେ ଜାଣିପାରନ୍ତି ହଁ, ଏଇଟା ଗୋଟେ ତ୍ରିଭୁଜ। ଯଦି ଆମେ କୋଣ ଲେଖନ୍ତି, ତାହେଲେ କିପରି ଲେଖିବା? ଏତିକି। ତାହେଲେ ଏଟାକୁ ଆମେ ଜାଣିପାରିବା କି ଏଇଟା କ୍ୟୁ କୋଣ। ସେହିପରି ଆମେ ବୃତ୍ତକୁ ଏଇ ସିମ୍ବଲ ଦ୍ୱାରା ଜାଣିଥାଉ। ଏତିକି ବୁଝି ହେଲା? ଦେଖ, ଏଠାରେ ଆମେ ଏଇ ଯୋଉ ବୃତ୍ତ ନେଇଛନ୍ତି, ବୃତ୍ତର ଦୁଇଟି ପୃଥକ ବିନ୍ଦୁ, ଏଇଠି ପି, ଏଇଟା ଆର୍। ଆମେ ଯଦି ଏଇ ବିନ୍ଦୁ ଦୁଇଟିକୁ କଣ କରିବା, ତାର ଯୋଗ କରିଦେବା। ଦେଖ, ଏଇଟା ଆସିଗଲା ପି ଆର୍। ଏଇଟା କଣ ରେଖାଖଣ୍ଡ ଗୋଟିଏ। ଆମେ ଏଇ ପି ଆର୍ ରେଖାଖଣ୍ଡକୁ ଆମେ କହିଥାଉ ଜ୍ୟା। ଏଇଠି ମୁଁ ଲେଖିଦଉଛି, ଏଇଟା ହଉଛି ଜ୍ୟା। ତାହେଲେ ପି ଆର୍ କଣ ଗୋଟିଏ ଜ୍ୟା। ଏଇ ପୁରାଟା ପି ଆର୍ ରେଖାଖଣ୍ଡଟି ଆମର ଗୋଟିଏ ଜ୍ୟା ହେଲା। ଦେଖ, ମୁଁ ଏବେ ଜ୍ୟାର ସଂଜ୍ଞାଟି କହିଦଉଛି। ଦେଖ ପିଲାମାନେ, ଏଠାରେ ମୁଁ ଜ୍ୟାର ସଂଜ୍ଞାଟି ଲେଖିଦେଇଛି। କଣ ଏଟା? ବୃତ୍ତର ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡକୁ ବୃତ୍ତର ଏକ ଜ୍ୟା କୁହାଯାଏ। ତାହେଲେ ଏଇ ବୃତ୍ତରେ ମୁଁ ପି ଆଉ ଆର୍ କଣ ପୃଥକ ପୃଥକ ବିନ୍ଦୁ ଅଛି। ତାହେଲେ ମୁଁ ଏଇ ଦୁଇଟିକୁ ଯୋଗ କରିକି ରେଖାଖଣ୍ଡ ପାଇଗଲି ପି ଆର୍ ରେଖାଖଣ୍ଡ। ଏଇ ଯୋଉ ପି ଆର୍ ରେଖାଖଣ୍ଡକୁ ଆମେ ଏକ ଜ୍ୟା ବୋଲି କହିଥାଉ। ଦେଖ, ଏଇ ଏକ ବୃତ୍ତରେ ଅନେକ ଜ୍ୟା ରହିପାରିବ। ତାହେଲେ ଏଠାରେ ଆମେ ଲେଖିପାରିବା ଅସଂଖ୍ୟ ଜ୍ୟା ରହିପାରିବ ଗୋଟିଏ ବୃତ୍ତରେ। ହେଲା।
ସେହିପରି ଏଇଠି କ'ଣ ପି ଆର୍ ଆମେ ଜାଣିଲେ, ଆଉ ଯଦି ଆମେ ଏଇଠି କ'ଣ ଡି ଅଛି, ଏ ଅଛି, ତାହେଲେ ଆମେ ଏ ଆଉ ଡି ରେଖାଖଣ୍ଡ ଅଙ୍କନ କଲେ, ତାହେଲେ ଏଇ ଯୋଉ ଏ ଆଉ ଡି ରେଖାଖଣ୍ଡ ଆସିଗଲା, ଏଇଟା ମଧ୍ୟ ଗୋଟିଏ ଜ୍ୟା ଆସିଗଲା। ଏବେ ଆମେ ବ୍ୟାସ ସମ୍ବନ୍ଧରେ ଜାଣିବା। ବ୍ୟାସର ଡେଫିନେସନ କ'ଣ? ଯେଉଁ ଜ୍ୟାରେ ବୃତ୍ତର କେନ୍ଦ୍ର ଅବସ୍ଥିତ, ସେହି ଜ୍ୟାକୁ ବୃତ୍ତର ଏକ ବ୍ୟାସ କୁହାଯାଏ। ତାହେଲେ ଆମେ ଏପରି ଗୋଟେ ଜ୍ୟା ନେବା ଯେଉଁଥିରେ ଆମର ବୃତ୍ତର କେନ୍ଦ୍ର ଅବସ୍ଥିତ ହୋଇଥିବ। ତାହେଲେ ଦେଖ, ଏଇଟାରେ ଆମର ବୃତ୍ତର କେନ୍ଦ୍ର କ'ଣ? ଓ। ତାହେଲେ ଏଠାରେ ଆମେ ଗୋଟେ ଜ୍ୟା ଅଙ୍କନ କରିବା। ଦେଖ, ଏଠାରେ ମୁଁ ସ୍କେଲ ସାହାଯ୍ୟରେ ନେଇଛି। ଏଇଟା ଯଦି ପି ଆଉ ଏଇଟା ଏନ୍ ବିନ୍ଦୁ ହୁଏ, ତାହେଲେ ପି ଏନ୍ କ'ଣ ଗୋଟିଏ ଜ୍ୟା ହବ। କ'ଣ ଇଏ ଦୁଇଟି ପୃଥକ ବିନ୍ଦୁର ସଂଯୋଜକ ରେଖାଖଣ୍ଡ ପି ଏନ୍। ତାହେଲେ ଦେଖ, ଏଇ ପି ଏନ୍ ଗୋଟିଏ ଜ୍ୟା ଆସିଗଲା। ଏବେ ଏଇ ଜ୍ୟାରେ କ'ଣ ବୃତ୍ତର କେନ୍ଦ୍ର ଅବସ୍ଥିତ ହୋଇଛି ନା? ଦେଖ, ଓ ବିନ୍ଦୁ ଅଛି। ତାହେଲେ ଆମେ ଏଇଟିକୁ କହିପାରିବା ପି ଏନ୍ ଗୋଟିଏ ବ୍ୟାସ। ଏଠାରେ ଆମର ବ୍ୟାସ ସମ୍ବନ୍ଧରେ ଜାଣିଗଲେ, ତାହେଲେ ଏଇଠି ଲେଖିପାରିବା ପି ଏନ୍। ପି ଏନ୍ ହେଉଛି ବ୍ୟାସ। ଏହି ବ୍ୟାସକୁ ଇଂଲିଶରେ କୁହାଯାଏ ଡାୟାମିଟର। ଏଠାରେ ଆମେ ଲେଖିଦେବା ଏତିକି, ଏହାକୁ ଡି ଲେଖାଯାଏ ସଂକେତରେ ଡି ଆମେ ଜାଣିପାରିଲେ। ତାହେଲେ ଏଠି ପି ଏନ୍ ଆସିଗଲା ଆମର ବ୍ୟାସ, ଓ ଏ ଆସିଗଲା ବ୍ୟାସାର୍ଦ୍ଧ, ଓ ଆସିଗଲା କେନ୍ଦ୍ରବିନ୍ଦୁ ଏବଂ ପି ଆର୍ ଗୋଟିଏ ଜ୍ୟା। ଏପରି ଅସଂଖ୍ୟ ଜ୍ୟା ରହିଛି। ଏଇ ପି ଏନ୍ ମଧ୍ୟ ଗୋଟିଏ ଜ୍ୟା, ଏହାକୁ ବ୍ୟାସ କୁହାଯାଏ, କାରଣ ଏଥିରେ ଆମର ବୃତ୍ତର କେନ୍ଦ୍ରଟି ଅବସ୍ଥିତ ହୋଇଛି। ତାପରେ ଦେଖ, ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆମର ବ୍ୟାସାର୍ଦ୍ଧ ଅନେକ ଆସିଗଲା, ଅସଂଖ୍ୟ, ଜ୍ୟା ମଧ୍ୟ ଅସଂଖ୍ୟ ଆସିଯାଉଛି। ବ୍ୟାସ ଗୋଟିଏ ଆସିବ ନା ଦୁଇଟି ଆସିବ ନା ଅସଂଖ୍ୟ ଆସିବ? ମନରେ ପ୍ରଶ୍ନ ଆସୁଥିବ। ତାହେଲେ ଦେଖ, ଆମେ ଯଦି ଅନେକ ଜ୍ୟା ସେହିପରି ଅଙ୍କନ କରିବା ଯେଉଁଥିରେ କି ଓ ଆସୁଥିବ, ତାହେଲେ ବହୁତ ସେହିପରି ଜ୍ୟା ଅଙ୍କନ କରାଯାଇପାରିବ। ଏଠି ଆମେ ଲେଖିପାରିବା ଏଠାରେ ଅସଂଖ୍ୟ ବ୍ୟାସ ରହିପାରିବ। ପିଲାମାନେ, ବ୍ୟାସ ଜାଣିଲା ପରେ ଆମେ ବ୍ୟାସାର୍ଦ୍ଧ ଜାଣିବା। ଏଠାରେ ମୁଁ ବ୍ୟାସାର୍ଦ୍ଧ ଲେଖିବାକୁ ଭୁଲି ଯାଇଥିଲି, ତ ଏଠାରେ ମୁଁ ଲେଖିଦେଉଛି ବ୍ୟାସାର୍ଦ୍ଧର ଡେଫିନେସନ, ତାର ସଂଜ୍ଞା କ'ଣ ମୁଁ ଲେଖିନଥିଲି। ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ। ଏଠାରେ ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ କ'ଣ? ଓ। ତାପରେ ବୃତ୍ତ ଉପରିସ୍ଥ ବିନ୍ଦୁ କ'ଣ? ଏ, ବି, ସି ଅଛି। ତାହେଲେ ଏଠାରେ ଏଇ ଯୋଉ ସଂଯୋଗ କରୁଥିବା ରେଖାଖଣ୍ଡ କ'ଣ? O A, O B, O C, O D, ଏଗୁଡ଼ିକ ସବୁ କ'ଣ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁ ଯୋଗ କରୁଛି। ତାହେଲେ ଏଇ ରେଖାଖଣ୍ଡ ଗୁଡ଼ିକୁ ଆମେ କହିପାରିବା ଏଗୁଡ଼ିକ ହେଉଛି ବୃତ୍ତର ଗୋଟିଏ ଗୋଟିଏ ବ୍ୟାସାର୍ଦ୍ଧ। ଏବେ ଜାଣି ହେଲା ବୃତ୍ତର ବ୍ୟାସାର୍ଦ୍ଧ କ'ଣ। ବୃତ୍ତର ବ୍ୟାସାର୍ଦ୍ଧ ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଗ କରୁଥିବା ଏଇ ଯୋଉ ରେଖାଖଣ୍ଡଟିକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିଥାଉ। ଏବେ ଆମେ ବ୍ୟାସାର୍ଦ୍ଧ ଓ ବ୍ୟାସ ମଧ୍ୟରେ ସମ୍ପର୍କ କ'ଣ ଅଛି ଜାଣିବା। ଦେଖ, ଏଠାରେ ମୁଁ ବୃତ୍ତ ଅଙ୍କନ କରିଦେଇଛି। ଏଇଟା ହେଉଛି ଆମର ଏସ୍ ବୃତ୍ତ। ଏହି ଏସ୍ ବୃତ୍ତରେ ଓ ଏ ଗୋଟିଏ ବ୍ୟାସାର୍ଦ୍ଧ ଏବଂ ଓ ବି ମଧ୍ୟ ଗୋଟିଏ ବ୍ୟାସାର୍ଦ୍ଧ। ତାହେଲେ ଆମେ ଏଠି ଲେଖିପାରିବା O A is equal to O B is equal to R ଆମେ ଲେଖିପାରିବା ନା? ଦେଖ, ଏଇଟା ଯଦି ଆର୍ ସେଣ୍ଟିମିଟର ନେବା, ଏଇଟା ମୁଁ ଲେଖିଦେଲି ଆର୍ ସେଣ୍ଟିମିଟର, ତାହେଲେ ଏଇଟା ମଧ୍ୟ ଆସିବ ଆର୍ ସେଣ୍ଟିମିଟର। କାରଣ ବୃତ୍ତର କେନ୍ଦ୍ରବିନ୍ଦୁରୁ ଆମର ବୃତ୍ତ ଉପରିସ୍ଥ ବିନ୍ଦୁ ମଧ୍ୟରେ ଦୂରତା କ'ଣ ଥାଏ? ସମାନ ଥାଏ। ଏଠାରେ ଓ କେନ୍ଦ୍ରବିନ୍ଦୁ ହେଲେ ଏ ଗୋଟିଏ ବୃତ୍ତ ଉପରିସ୍ଥ ବିନ୍ଦୁ, ତାହେଲେ ଏଟାର ଦୂରତା ଆର୍ ସେଣ୍ଟିମିଟର ହେଲେ ଓ ଠାରୁ ବି ର ଦୂରତା ମଧ୍ୟ ଆର୍ ସେଣ୍ଟିମିଟର ହେବ, କାରଣ ଏହା ମଧ୍ୟ ବୃତ୍ତ ଉପରେ ରହିଛି। ତାହେଲେ ଓ ଏ ଆଉ ଓ ବି ଆମର ବ୍ୟାସାର୍ଦ୍ଧ। ଏଠି ମୁଁ ଲେଖିଦଉଛି। ତାହେଲେ ଆମେ ଜାଣିପାରିଲେ ବ୍ୟାସାର୍ଦ୍ଧ କ'ଣ। ତାପରେ ଦେଖ, ଏ ବି, ଏଇ ଯୋଉ ଏ ବି ମଧ୍ୟରେ ଏ ବିଟା ଗୋଟିଏ ଜ୍ୟା ହେଲେ ଓ କ'ଣ କେନ୍ଦ୍ରବିନ୍ଦୁ ତା ଉପରେ ରହିଛି, ତାହେଲେ ଏ ବି ହବ ବ୍ୟାସ। ଏଇଟା ଭଲସେ ଜାଣି ହେଲା। ଆମେ ବ୍ୟାସକୁ ଲେଖନ୍ତି ଡି, ତ ମୁଁ ଏଠି ଡି ଲେଖିଦେଲି। ଦେଖ, ଆମର ବ୍ୟାସାର୍ଦ୍ଧ ଜାଣିଗଲେ ଏବଂ ବ୍ୟାସ ମଧ୍ୟ ଜାଣିଗଲେ। ଦେଖ, ଏଇ ଯୋଉ ଓ ଏ କ'ଣ ଆର୍ ଆଉ ଓ ବି ମଧ୍ୟ ଆର୍, ଏଇ ଯୋଉ ବ୍ୟାସ ଏ ବି କ'ଣ ଓ ଏ ପ୍ଲସ୍ ଓ ବି ନା? ଏଇଠି ମୁଁ ଲେଖିପାରିବି A B is equal to O A plus O B ନା? ତାହେଲେ ଏଠାରେ ଓ ଏ କେତେ? ଆର୍, ଇଏ ପ୍ଲସ୍ ଆର୍, ତାହେଲେ କେତେ ଆସିଗଲା? ଇଏ 2 ଆର୍। ଆମେ ଏ ବି କ'ଣ ଆମର ଗୋଟିଏ ବ୍ୟାସ, ଏଇଠି ମୁଁ ଲେଖିଦେବି, ଏଇଟା ହେଉଛି ଆମର ବ୍ୟାସ। ତାହେଲେ ବ୍ୟାସ is equal to 2 R ମାନେ କ'ଣ? 2 ଇଣ୍ଟୁ ଆର୍ କେତେ ଆମର ବ୍ୟାସାର୍ଦ୍ଧ। ଏଇଠି ଆମେ ଲେଖିପାରିବା ବ୍ୟାସାର୍ଦ୍ଧ। ତାହେଲେ ଆମର ବ୍ୟାସ ଆଉ ବ୍ୟାସାର୍ଦ୍ଧ ମଧ୍ୟରେ ରିଲେସନ କ'ଣ ଆସିଗଲା?
ବ୍ୟାସ is equal to 2 into ବ୍ୟାସାର୍ଦ୍ଧ, ମାନେ ବ୍ୟାସ AB ଆଉ ବ୍ୟାସାର୍ଦ୍ଧ OA। ଏଇ ଯୋଉ OA ର କେତେ ଗୁଣ? ଏଇଟା 2 ଗୁଣ ନୁହଁ କି? ଜାଣି ହେଲା, ଏଥର ଭଲସେ ବୁଝି ହେଲା। ଏଠାରେ ବ୍ୟାସ ସମ୍ବନ୍ଧରେ ଆଉ ଗୋଟିଏ କଥା ମଧ୍ୟ ମୁଁ ତମକୁ କହିଦଉଛି, ଏଇଟା ମନେ ରଖ। ଏଠାରେ ଏଇ ବ୍ୟାସଟି ହଉଛି ଯେତେ ବି ଜ୍ୟା ଅଙ୍କନ କରିବା ସେମାନଙ୍କ ମଧ୍ୟରେ ଦୀର୍ଘତମ ଜ୍ୟା। ତାହେଲେ ଆମେ ଲେଖିପାରିବା ବ୍ୟାସଟା ହଉଛି ଦୀର୍ଘତମ ଜ୍ୟା। ଦେଖ, ଏଇଟା এবି କଣ ଆମର ବ୍ୟାସ। ଏଇଠି ଯଦି ଛୋଟଟେ ଗୋଟେ ଅଙ୍କନ କରିଦେଲି ମୁଁ, ଏଇଟା PQ, ଏଇଟା ଗୋଟେ ଜ୍ୟା, এবି ମଧ୍ୟ ଗୋଟିଏ ଜ୍ୟା, କିନ୍ତୁ ଏଥିରେ ଯେହେତୁ ଓ ରହୁଛି, ତାହେଲେ ମାନେ କେନ୍ଦ୍ରବିନ୍ଦୁ ରହୁଛି, ଏଇଠି ଆମର ଏବିଟି ବ୍ୟାସ କୁହାଯାଉଛି। ଏଠାରେ ଯୋଉ এবି ବ୍ୟାସ ଆସିଲା, ଏଇଟା ସବୁଠାରୁ ଦୀର୍ଘତମ ଜ୍ୟା ବୋଲି କୁହାଯାଇଥାଏ। ତମ ପରୀକ୍ଷାରେ ପ୍ରଶ୍ନ ଆସିଲେ ଦୀର୍ଘତମ ଜ୍ୟା କୋଉଠି ଗୋଟିଏ ବୃତ୍ତର, ତମେ ଲେଖିବ ବ୍ୟାସ। ହେଲା। ଏବେ ଆମେ ସର୍ବସମ ବୃତ୍ତ ବିଷୟରେ ଜାଣିବା। ସର୍ବସମ ବୃତ୍ତକୁ ଇଂଲିଶରେ କୁହାଯାଏ କଂଗ୍ରୁଏଣ୍ଟ ସର୍କଲ। ହେଲା। ତାପରେ ଦେଖ, ସର୍ବସମ ବୃତ୍ତ କଣ? ଏକାଧିକ ବୃତ୍ତର ବ୍ୟାସାର୍ଦ୍ଧ ସମାନ ହେଲେ ସେମାନଙ୍କୁ ସର୍ବସମ ବୃତ୍ତ କୁହାଯାଏ। ଦେଖ, ଆମେ ଏକାଧିକ ବୃତ୍ତ କଣ? ଏକରୁ ଅଧିକ, ଆମେ ଦୁଇଟି ବୃତ୍ତ ନେବା, ଯଦି ତାର ବ୍ୟାସାର୍ଦ୍ଧ ସମାନ ଆସିଲା ଆମେ ତାକୁ କହିବା କି ହଁ, ଏଇ ଦୁଇଟି ବୃତ୍ତ ସର୍ବସମ। ଦେଖ, ଏଠାରେ ମୁଁ ଚିତ୍ର ଚାରୋଟି ନେଇଛି, କ, ଖ, ଗ, ଘ। ଏଥିରେ ମୁଁ ବୃତ୍ତ ଅଙ୍କନ କରିଛି। ଦେଖ, ଏଇ ପ୍ରଥମ ବୃତ୍ତରେ, କ ବୃତ୍ତରେ ତାର ବ୍ୟାସାର୍ଦ୍ଧ OA ନେଇଛି 5 ସେଣ୍ଟିମିଟର। ଖ ବୃତ୍ତରେ ଏହି ବୃତ୍ତର ବ୍ୟାସାର୍ଦ୍ଧ ଅଛି 5 ସେଣ୍ଟିମିଟର। ଏଇଟା OA, ଏଇଟା ମଧ୍ୟ ଏ ନେଇଯିବା, ଏଇଟା ଆମର ନେଇଯିବା ବି, ଏଇଟା ନେଇଯିବା ବି। ଦେଖ, ଏଇଠି ଆମର କେନ୍ଦ୍ର ଓ ହେବ, ଏଥିରେ ସବୁ କେନ୍ଦ୍ର ଓ ଅଛି। ଦେଖ, କ ଚିତ୍ରରେ ଆମର କଣ ଦେଖିଲେ? ଏହାର ବ୍ୟାସାର୍ଦ୍ଧ ଆଉ ଖ ଚିତ୍ରର ବ୍ୟାସାର୍ଦ୍ଧ କଣ ସମାନ ଅଛି। ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ତାହେଲେ ଆମେ କହିପାରିବା କ ବୃତ୍ତ ଏବଂ ଖ ବୃତ୍ତ ସର୍ବସମ। ସେହିପରି ଆମେ ଗ ବୃତ୍ତ ଏବଂ ଘ ବୃତ୍ତକୁ କହିପାରିବା ସର୍ବସମ ବୃତ୍ତ, କାରଣ ଏଥିରେ ମଧ୍ୟ ବ୍ୟାସାର୍ଦ୍ଧ ସମାନ ଅଛି। ଏଥର ବୁଝିହେଲା? ଆମେ ଏଠି କ ଖ କୁ ସର୍ବସମ ବୃତ୍ତ କହିଲେ, ଆମେ କ ଆଉ ଗ ବୃତ୍ତକୁ ସର୍ବସମ ବୃତ୍ତ କହିପାରିବା କି? କହିପାରିବାନି, କାରଣ ଏଥିରେ ବ୍ୟାସାର୍ଦ୍ଧ ଅସମାନ ଅଛି। ବୁଝିହେଲା? ଏଇ ଦୁଇଟି ଆମର ସର୍ବସମ ବୃତ୍ତ, ଏଇ ଦୁଇଟି ସର୍ବସମ ବୃତ୍ତ। ଦେଖ, ଏବେ ଆମେ ସର୍ବସମ ଜ୍ୟା ବିଷୟରେ ଜାଣିବା। ସର୍ବସମ ଜ୍ୟାକୁ ଇଂଲିଶରେ କୁହାଯାଏ କଂଗ୍ରୁଏଣ୍ଟ କର୍ଡସ। ଜ୍ୟାକୁ ଇଂଲିଶରେ କୁହାଯାଏ କର୍ଡସ। ହେଲା। ଦେଖ, ଗୋଟିଏ ବୃତ୍ତରେ ବା ଏକାଧିକ ସର୍ବସମ ବୃତ୍ତରେ ଯେଉଁ ଜ୍ୟାମାନଙ୍କର ଦୈର୍ଘ୍ୟ ସମାନ ସେମାନଙ୍କୁ ସର୍ବସମ ଜ୍ୟା କୁହାଯାଏ। ଦେଖ, ଏଠାରେ ମୁଁ ଦୁଇଟି ବୃତ୍ତ ଅଙ୍କନ କରିଦେଇଛି। ଏହି ଯୋଉ ବୃତ୍ତରେ, ପ୍ରଥମ ବୃତ୍ତରେ ଓ ହେଉଛି କେନ୍ଦ୍ରବିନ୍ଦୁ, এবି ଗୋଟିଏ ଜ୍ୟା ଏବଂ ସିଡି ମଧ୍ୟ ଗୋଟିଏ ଜ୍ୟା। ଏଇ ଯୋଉ ଏବିର ଦୈର୍ଘ୍ୟ ଆମର ଯଦି ସମାନ ହୁଏ, ଏହାର ଯେତିକି ହବ ସିଡିର ଯଦି ମଧ୍ୟ ସେତିକି ହୁଏ, ତାହେଲେ ଆମେ କହିପାରିବା କି ଏଇ এবି ଆଉ ସିଡି ଦୁଇଟି ସର୍ବସମ ଜ୍ୟା। ଦେଖ, ଏଠାରେ ଯଦି ଏଇଟା 6 ସେଣ୍ଟିମିଟର ହେଲା ଏବିର ଦୈର୍ଘ୍ୟ, ସିଡିର ଦୈର୍ଘ୍ୟ ସେହିପରି ଆମେ ମାପିଲେ ସେଠାରେ ମଧ୍ୟ ଆସିଲା 6 ସେଣ୍ଟିମିଟର। ତାହେଲେ ଆମେ କହିପାରିବା এবି ଏବଂ ସିଡି ହେଉଛି ସର୍ବସମ ଜ୍ୟା। ତାହେଲେ ଆମେ ଏଠି ଲେଖିପାରିବା এবି ଓ ସିଡି ଏ ଦୁଇଟି ସର୍ବସମ ଜ୍ୟା। ଏଇଟା କଣ ଆମେ ଗୋଟିଏ ବୃତ୍ତରେ ଦେଖେଇଲେ। ତାପରେ ଦେଖ, ୟା ପୂର୍ବରୁ ମୁଁ ଡେଫିନେସନରେ କଣ କହିଥିଲି? ଗୋଟିଏ ବୃତ୍ତରେ କିମ୍ବା କଣ ଏକାଧିକ ବୃତ୍ତରେ। ଏଇଠି ଦେଖ, ଏଇଟା ଯଦି ଗୋଟିଏ ବୃତ୍ତ, ଏଇଟା ଗୋଟିଏ ବୃତ୍ତ, ତାହେଲେ ଏଠାରେ କଣ ଏବିର ଦୈର୍ଘ୍ୟ 6 ସେଣ୍ଟିମିଟର ଆମେ ମାପିଲେ। ତାପରେ ଦେଖ, ଏହି ବୃତ୍ତରେ ଆମେ PQ କୁ ମଧ୍ୟ ମାପିଲେ, ଏହାର ଦୈର୍ଘ୍ୟଟାକୁ ମାପିଦେଲେ, ଏହାର ଦୈର୍ଘ୍ୟ ଆସିଲା 6 ସେଣ୍ଟିମିଟର। ତାହେଲେ ଆମେ ଏଠି କହିପାରିବା କଣ? ଯେହେତୁ ଏଇ ଦୁଇଟି ଜ୍ୟାର ଦୈର୍ଘ୍ୟ ସମାନ ଆସିଲା, ତାହେଲେ ଆମେ କହିପାରିବା এবି ଆଉ PQ ଜ୍ୟା ଦ୍ୱୟ ସର୍ବସମ। ତାହେଲେ ଆମେ ଏଠି ଲେଖିପାରିବା এবି ଓ PQ ଏଇ ଦୁଇଟି ସର୍ବସମ ଜ୍ୟା ଆମେ ଲେଖିପାରିଲେ। ଦେଖ, ଏଠାରେ ଆଉ ଗୋଟେ ଦେଖ, ଏଠି PQ ର ଦୈର୍ଘ୍ୟ 6 ସେଣ୍ଟିମିଟର, CD ର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର। ଆମେ ଏଇ ଦୁଇଟିକୁ ମଧ୍ୟ କହିପାରିବା ସର୍ବସମ ଜ୍ୟା। ତାହେଲେ ସର୍ବସମ ଜ୍ୟା କଣ ବୁଝିହେଲା? ଏବେ ଆମେ ଦେଖିବା ବୃତ୍ତର ଅନ୍ତର୍ଦେଶ ଓ ବହିର୍ଦେଶ ସମ୍ବନ୍ଧରେ। ଦେଖ, ଏଇଠି ମୁଁ ଗୋଟିଏ ବୃତ୍ତ ଅଙ୍କନ କରିଦେଲି। ଏହାର ନାଁ କଣ? ଏସ୍ ବୃତ୍ତ। ଏଇ ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, ଏଇ ଏ ହେଉଛି ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁ। ତାପରେ ଦେଖ, ଏଇ ଯୋଉ ବୃତ୍ତ ମଧ୍ୟରେ ଯେଉଁ ବିନ୍ଦୁ ଗୁଡ଼ିକ ରହିବ, ମାନେ ଏଇ ଯୋଉ ସ୍ଥାନଟିକୁ ଆମେ କଣ କହିବା? ବୃତ୍ତର ଅନ୍ତର୍ଦେଶ। ଏଥିରେ ଦେଖ, ମୁଁ ଏଇ ଡଟ୍ ଡଟ୍ ଆକାରରେ ଏହାକୁ ଦେଖେଇଦେଲି। ଏଇଟା କଣ? ଏଇ ଯୋଉ ଗୁଡ଼ିକ ଆମେ କହିପାରିବା ଏଇ ସ୍ଥାନ ଗୁଡ଼ିକ ବୃତ୍ତର ଅନ୍ତର୍ଦେଶ। ଏଇପଟେ କଣ ବୃତ୍ତର ବାହାରେ ଯେଉଁ ସ୍ଥାନ ଗୁଡ଼ିକ ରହିଲା, ଆମେ ତାକୁ କହିପାରିବା ଏଇଟା ବୃତ୍ତର ବହିର୍ଦେଶ। ଜାଣି ହେଲା? ଦେଖ, ଓ ଏ କ'ଣ ଆମର ବ୍ୟାସାର୍ଦ୍ଧ। ଏଇଠି ଯଦି ମୁଁ ନେବି ଗୋଟେ ବିନ୍ଦୁ ପି, ଏଇ ପି ବିନ୍ଦୁକୁ ଆମେ କହିପାରିବା ଏହା ବୃତ୍ତର ବହିର୍ଦେଶରେ ଅଛି। ଏଇଠି ଯଦି ଗୋଟେ ବିନ୍ଦୁ ମୁଁ ନେଲି କ୍ୟୁ, ଏଇଟା କ'ଣ ବୃତ୍ତର ଅନ୍ତର୍ଦେଶରେ ଅଛି। ତାହେଲେ ଏଠାରେ ମୁଁ ଓ କ୍ୟୁ ଅଙ୍କନ କରିଦେଲି, ଓ ପି ମଧ୍ୟ ଅଙ୍କନ କରିଦେଲି। ଏଇ ଯୋଉ ଓ କ୍ୟୁ ର ଦୈର୍ଘ୍ୟ ଓ ଏ ର ଦୈର୍ଘ୍ୟ ଠାରୁ କ'ଣ ହବ? ସାନ ହବ, ନିହାତି ସାନ ହବ। ଓ ପି ର ଦୈର୍ଘ୍ୟ ଓ ଏ ର ଦୈର୍ଘ୍ୟ ଠାରୁ କ'ଣ ଅଧିକ ହବ। ଏଠାରେ ଆମେ କ'ଣ ଜାଣିଲେ? ବୃତ୍ତର ଅନ୍ତର୍ଦେଶରେ ଯେଉଁ ବିନ୍ଦୁ ଗୁଡ଼ିକ ଅଛି, ଆମେ ଯଦି ତାହାକୁ କେନ୍ଦ୍ର ସହିତ ଯୋଗ କରିବା, ତାର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଠାରୁ କମ୍ ଆସିବ ଏବଂ ବୃତ୍ତର ବହିର୍ଦେଶରେ ଥିବା ବିନ୍ଦୁ ସହିତ ଆମେ ଯଦି କେନ୍ଦ୍ରକୁ ଯୋଗ କରିବା, ତାହାର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଠାରୁ ଅଧିକ ଆସିବ। ଏଇଟା ଆମେ ଆର୍ ସେଣ୍ଟିମିଟର ନେଲେ, ଏଇଟା ନେଲେ ପି ସେଣ୍ଟିମିଟର, ଏଇଟା ନେଲେ କ୍ୟୁ ସେଣ୍ଟିମିଟର ହେଲା। ତାହେଲେ ଏଠି ମୁଁ ଲେଖିଦଉଛି OP is equal to Q centimetre, OA is equal to R centimetre, OQ is equal to Q centimetre ହେଲା। ଦେଖ, ତାହେଲେ କ୍ୟୁର ଦୈର୍ଘ୍ୟ ଅଧିକା ହେବ, ତାପରେ କ'ଣ ଆର୍ ର ଦୈର୍ଘ୍ୟ, ତାପରେ ସରି ଏଇଟା ପି ଆସିବ ଆମର, ଏଇଟା ମୁଁ ଭୁଲରେ କ୍ୟୁ ଲେଖିଦେଇଛି, ଏଇଟା ପି। ତାହେଲେ ଏଇଟା ଆମର ଆସିଯିବ ପି। ପି ର ଦୈର୍ଘ୍ୟ ସବୁଠାରୁ ଅଧିକ ହେବ, ତାପରେ କ'ଣ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆସିବ, ତାପରେ ଅନ୍ତର୍ଦେଶରେ ଥିବା ଯୋଉ ବିନ୍ଦୁକୁ ଆମେ ଯୋଗ କଲେ ସେ ଯୋଉ ରେଖାଖଣ୍ଡ ଆସିଲା ତାର ଦୈର୍ଘ୍ୟ ଆସିବ। ଜାଣି ହେଲା? ତାହେଲେ ଆମେ ବୃତ୍ତର ଏଇ ପର୍ସନ ଗୁଡ଼ିକୁ ଆମେ କହିପାରିବା ଅନ୍ତର୍ଦେଶ ଏବଂ ଏଇ ଯୋଉ ବାହାରେ ଯୋଉ ସ୍ପେସ୍ ଗୁଡ଼ିକ ରହିଛି ତାକୁ ଆମେ କହିପାରିବା ବହିର୍ଦେଶ। ଏଠାରେ ମୁଁ ତମକୁ ଗୋଟେ ପ୍ରଶ୍ନ ଦଉଛି, ଦେଖ, ଏଟା ଏମ୍ ଏନ୍ ଏଲ୍, ଏଇଟା ଆସିଲା ଏ ଡ୍ୟାସ୍। ଏଇଟା ଆମର ଗୋଟେ ବିନ୍ଦୁ ନେବା ଯଦି, ତାହେଲେ ଏଇ ବିନ୍ଦୁକୁ ଆମେ ଧରିଦେବା କେତେ? ଏକ୍ସ, ଏଇଟାକୁ ଧରିଦେଲେ ଜେଡ୍। ତାହେଲେ କୁହ ଏଇ ଯୋଉ ଏକ୍ସ କୁ ଆମେ କହିପାରିବା କ'ଣ? ଏଇ ଯୋଉ ବିନ୍ଦୁଟି ବୃତ୍ତର ଅନ୍ତର୍ଦେଶରେ ଅଛି, ଏ ଡ୍ୟାସ୍ ବିନ୍ଦୁଟି କ'ଣ ବୃତ୍ତର ଅନ୍ତର୍ଦେଶରେ ଅଛି, ଜେଡ୍ ବିନ୍ଦୁଟି ବୃତ୍ତର ଅନ୍ତର୍ଦେଶରେ ଅଛି, ଏମ୍ ଏନ୍ ଏଲ୍ ଏଗୁଡ଼ିକ ସବୁ କ'ଣ ବୃତ୍ତର ବହିର୍ଦେଶରେ ରହିଛି। ତାପରେ ଏଇ ଯୋଉ ଏ ବିନ୍ଦୁଟି ନାହିଁ ଏଠାରେ, ଏ ଏଇ ଯୋଉ ବିନ୍ଦୁଟି, ଏଇ ବିନ୍ଦୁଟି କ'ଣ ବୃତ୍ତର ନା ଅନ୍ତର୍ଦେଶରେ ଅଛି ନା ବହିର୍ଦେଶରେ ଅଛି? ଏଇ ଯୋଉ ଏ ବିନ୍ଦୁଟି ବୃତ୍ତ ଉପରେ ରହିଛି, ତାହେଲେ ଏହାକୁ କୁହାଯାଏ ବୃତ୍ତ ଉପରିସ୍ଥ ବିନ୍ଦୁ। ଜାଣି ହେଲା? ବୃତ୍ତର ଅନ୍ତର୍ଦେଶ ବିଷୟରେ ଜାଣିପାରିଲ, ବହିର୍ଦେଶ ବିଷୟରେ ମଧ୍ୟ ଜାଣିପାରିଲ, ଆଉ ବୃତ୍ତ ଉପରିସ୍ଥ ମଧ୍ୟ ଜାଣିପାରିଲ। ଦେଖ ପିଲାମାନେ, ଏଠାରେ ମୁଁ ଅନ୍ତର୍ଦେଶ ଆଉ ବହିର୍ଦେଶର ସଂଜ୍ଞା ଲେଖିଦେଇଛି। ଅନ୍ତର୍ଦେଶ କ'ଣ? ବୃତ୍ତର ଅନ୍ତଃସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ଅନ୍ତର୍ଦେଶ କୁହାଯାଏ। ଆଉ ଦେଖ, ଏହି ବୃତ୍ତରେ ଅନ୍ତଃସ୍ଥ ବିନ୍ଦୁ ଗୁଡ଼ିକ କୋଉଗୁଡ଼ା? Q, Z, A dash, X, ଏଗୁଡ଼ା ସବୁ ଅନ୍ତଃସ୍ଥ ବିନ୍ଦୁ, ଜାଣିପାରିଲ? ତାପରେ ଦେଖ ବହିର୍ଦେଶ। ବୃତ୍ତର ବହିସ୍ଥ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତର ବହିର୍ଦେଶ କୁହାଯାଏ। ଏଇ ଯୋଉ ବହିସ୍ଥ ବିନ୍ଦୁ କୋଉଗୁଡ଼ିକ? ଏଠାରେ ବାହାରେ ଅଛି କିଏ? ପି ଅଛି, ଏନ୍ ଅଛି, ଏମ୍ ଅଛି, ଏଲ୍ ଅଛି, ଏଗୁଡ଼ିକୁ ଆମେ କହିଥାଉ ବହିସ୍ଥ ବିନ୍ଦୁ, ଜାଣି ହେଲା? ତାପରେ ବୃତ୍ତ ଉପରିସ୍ଥ ବିନ୍ଦୁ ଏ, ଏଠାରେ କେବଳ ଆମେ ଏ ବାହାର କରିଛେ, ଏଇଟା ହଉଛି ଆମର ବୃତ୍ତ ଉପରିସ୍ଥ ବିନ୍ଦୁ, ଜାଣି ହେଲା? ପିଲାମାନେ, ଗୋଟିଏ କଥା ମନେ ରଖିଥିବ ସବୁବେଳେ, ଜୀବନରେ ସେହି ବ୍ୟକ୍ତିମାନେ ସଫଳ ହୁଅନ୍ତି ଯେଉଁମାନେ ଚିନ୍ତା ନ କରି ଚେଷ୍ଟା କରିଥାନ୍ତି। ତେଣୁ ତମେମାନେ କେବେ ବି ଚିନ୍ତା କର ନାହିଁ କି ଏଇଟା ଆସିଲାନି, ସେଇଟା ହେଲାନି, କିଛି ବି ଚିନ୍ତା କର ନାହିଁ, ଚେଷ୍ଟା କରିଚାଲ, ହେଲା ତ? ତେବେ ଯାଇ ତମେମାନେ ସଫଳ ହୋଇପାରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ରହିଥାଏ, ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଉ ଏହାକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ଘରେ ବସି ମୋବାଇଲରେ ପାଠ ପଢ଼ିପାରିବେ।